ପଣ୍ଡାପଡା:କମାରନାଳି_ରେ_ଝୁମର_ମେଲୋଡି_କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତ କମାରନାଳି ଗ୍ରାମରେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଝୁମର ମେଲୋଡି ଅନୁଷ୍ଠିତ ହୋଇଛି। ଏହା ସନ୍ଧ୍ୟା 7ଟାରେ ଆରମ୍ଭ ହୋଇ ରାତି ସାରା ନାଚ ଗୀତ ବେଶ ଆକର୍ଷଣୀୟ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ବିଜେଡି ନେତା ସଞ୍ଜୟ ମିଶ୍ର, ସମାଜସେବୀ ଗୁରେକ ଚନ୍ଦ୍ର ନାୟକ, ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଦ୍ୱାରୀଚରଣ ନାୟକ, ପଣ୍ଡାପଡ଼ା ବଜାର କମିଟିର ପରମାନନ୍ଦ ରଣା, ବିଶ୍ୱନାଥ ବେହେରା, ଝୁମର ଟିମ୍ ମେଡଲି ଗ୍ରୁପର ଗ୍ରୁପ ରାଇରଙ୍ଗପୁରର ଗୀତ ନାଚ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଏଥିରେ କମାରନାଳି, ପଣ୍ଡାପଡ଼ା, ଶାଳବେଡ଼ା, ସୁନାଟାଙ୍ଗିରି, ଗୁଇଟାଙ୍ଗିରି, ଆଙ୍କଲପଡ଼ା, ରୁଟିସିଡ଼ା, ପଟ୍ଟାବାରି, ପୁରମୁଣ୍ଡା, ନଣ୍ଡାବର, ବରବେଡ଼ା, ଦେଓବନ୍ଦ, ପଟିଲ, ନୂଆଗାଁ, ଡେଙ୍ଗଣା, ଦକ୍ଷିଣପଶି, ବିନିଦା, ଫୁଲଝର ପ୍ରମୁଖ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। କମିଟି ତରଫରୁ ଭୁବନ ମହାନ୍ତ, ବିଶ୍ୱଜିତ ମହାନ୍ତ, ତପନ ମହାନ୍ତ, ରମାକାନ୍ତ ମହାନ୍ତ, ଡମ୍ବରୁ ମହାନ୍ତ, କିଶୋରୀ ମହାନ୍ତ, ନରେନ୍ଦ୍ର ମହାନ୍ତ, ବିଜୟ ମହାନ୍ତ, ଉତ୍ତମ ମହାନ୍ତ, ମାନସ ମହାନ୍ତ, ସତ୍ୟଜିତ ମହାନ୍ତ, ଟୁଟୁ ମହାନ୍ତ ପ୍ରମୁଖ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ସହଯୋଗ କରିଥିଲେ। Bureau report, KD news Odia.